ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ଆସେ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ହେଉଛି ଚନ୍ଦ୍ରଶେଖର ସିଂହ ସାମନ୍ତ। ଗ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଘ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଇତ୍ୟାଦି ଯନ୍ତ୍ର ଉଦ୍ଭାବନ କରିଥିଲେ। ଗ, ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ସମୟର ହିସାବ ତାଳପତ୍ରରେ ସେ ଲେଖି ରଖୁଥିଲେ। ନମ୍ବର 2, କାହାର କାହା ସହ ସମ୍ପର୍କ ଅଛି ଆସ ଗାର ଟାଣି ଚିହ୍ନାଇ ଦେବା। କ ସ୍ତମ୍ଭର ଶବ୍ଦ ଆଉ ଖ ସ୍ତମ୍ଭରେ ଥିବା ଶବ୍ଦ ସହିତ ଆମେ ଗାର ଟାଣିବା। ଶୂନ୍ୟ, ଖଣ୍ଡ ଖଣ୍ଡ, ପ୍ରାଚୀନ, ଅସାଧାରଣ, ମହାମହୋପାଧ୍ୟାୟ, ସମୟ। ଏଇଠି ରହିଲା ଗ୍ରନ୍ଥ, ନିରୂପଣ, ବୁଦ୍ଧି, ଉପାଧି, ଆକାଶ, ମେଘ, ଘଣ୍ଟା। ଶୂନ୍ୟରେ ସେ ଦେଇଛି ଆକାଶ, ଶୂନ୍ୟ ଆକାଶ। ଖଣ୍ଡ ଖଣ୍ଡ କ'ଣ ହେବ? ଖଣ୍ଡ ଖଣ୍ଡ ମେଘ। ପ୍ରାଚୀନ, ପ୍ରାଚୀନ ଗ୍ରନ୍ଥ। ଅସାଧାରଣ, ଅସାଧାରଣ ବୁଦ୍ଧି। ମହାମହୋପାଧ୍ୟାୟ ଉପାଧି ପାଇଥିଲେ ସେ। ସମୟ, ତେଣୁ ସମୟ ସହିତ ଆମେ ସମୟ ନିରୂପଣ ଲେଖିବା। ନମ୍ବର 3, ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ? କୋଠରୀ ଭିତରେ ଲେଖିବା। ସୂଚନାରୁ କ'ଣ ହେବ? ସୂଚିତ। ଉଦୟରୁ ଉଦିତ। ପାଳନରୁ ପାଳିତ। ନିର୍ମାଣରୁ ନିର୍ମିତ। ଟିପି ନିଅ। ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ବିଷୟକୁ ଭଲ ଭାବରେ ପଢ଼ିବ, ତାପରେ ଏହି ଶୂନ୍ୟସ୍ଥାନ ପୂରଣ କରିବ। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ କ'ଣ? ଜ୍ୟୋତିର୍ବିଜ୍ଞାନୀ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍କ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍କ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଖଣ୍ଡିଏ କାଠି ସାହାଯ୍ୟରେ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡେସ୍କ ଦେଶର ଟେକ ରଖିବ। ବହିରେ ଯେଉଁଟା ଅଛି ଆମେ ଲେଖିବା। କଠୋର ସାଧନା ବଳରେ ସେ ଏକ ଡେସ୍କ ତିଆରି କରିଥିଲେ। ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ନମ୍ବର 5, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ସ୍ପର୍ଶ, ଆମର ସ୍ପର୍ଶେନ୍ଦ୍ରିୟ ହେଉଛି ଚର୍ମ। ସ୍ପର୍ଶ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଭିତରେ ସ୍ପର୍ଶ ଇନ୍ଦ୍ରିୟ ହେଉଛି ଚର୍ମ। ଆବିଷ୍କାର, ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ପ୍ରାଚୀନ, କୋଣାର୍କ ମନ୍ଦିର ଏକ ପ୍ରାଚୀନ କୀର୍ତ୍ତି। ଉଦ୍ଭାବନ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଅସାଧାରଣ, ମହାତ୍ମା ଗାନ୍ଧୀ ଜଣେ ଅସାଧାରଣ ବ୍ୟକ୍ତି ଥିଲେ।
ନମ୍ବର 6, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। ଏଇ ତାରା ହେଇକରି ବା ନକ୍ଷତ୍ର ହେଇକରି ଆକାଶରେ ଅଛନ୍ତି, ତାଙ୍କୁ 7ଟି ଋଷିଙ୍କର ନାମ ଅନୁସାରେ ନାମକରଣ କରାଯାଇଛି। ତାକୁ ଯଦି ଆମେ ଏହିପରି ଯୋଡ଼ିଦେବା, ତାହେଲେ ଗୋଟିଏ ପ୍ରଶ୍ନବାଚକ ଚିହ୍ନ ସ୍ୱରୂପ ହେଇଯିବ। ଏହିପରି ଗୋଟିଏ ପ୍ରଶ୍ନବାଚକ ଚିହ୍ନ ଆମର ଥାଏ ପାଠରେ, ସେହିପରି ଚିହ୍ନ ହେଇଯାଏ। ତୁମେ ଆକାଶରେ ଲକ୍ଷ୍ୟ କଲେ ତାହା ଦେଖିପାରିବ। କ୍ରତୁ, ଏଇଠି ତୁମେ ଲେଖିବ ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏହିପରି 7ଟି ଋଷିର ନାମ ମନେ ରଖିବ ଆଉ ତୁମେ ଆକାଶରେ ଲକ୍ଷ୍ୟ କରିବ। ଉତ୍ତର ଦିଗକୁ ଲକ୍ଷ୍ୟ କଲେ ଜଣାପଡ଼େ। ନମ୍ବର 7, ଆସ ଉତ୍ତର ଖୋଜି ଲେଖିବା। କ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଖ, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ଆକାଶରେ ଦଳ ଦଳ ହୋଇ ପକ୍ଷୀମାନେ ଉଡ଼ୁଥିବା ଦେଖି ସେ ଆନନ୍ଦରେ କୁରୁଳି ଉଠୁଥିଲେ। ଗ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କେଉଁଠାରେ ଅଛି? କେଉଁଠାରେ ଶୋଭା ପାଉଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜର ହତାରେ ଶୋଭା ପାଉଛି। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଏକ ବାଉଁଶ ନଳୀର ସାହାଯ୍ୟ ନେଇଥିଲେ। କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। 8 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ଏହି ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇଛି, ଆମେ ସଜେଇକରି ଗୋଟିଏ ବାକ୍ୟ ଗଢ଼ିବା। କାହିଁକି ଅସଜଡ଼ା ହେଇଥିଲେ ବାକ୍ୟ ବୁଝା ପଡ଼େ ନାହିଁ। କ, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। କ'ଣ ଜଣାପଡ଼ୁଛି? ନାଇଁ। ଆମେ ତାକୁ ସଜାଡ଼ି ଲେଖିବା। ଆମ ଜନ୍ମଭୂମି ଏକ, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଖ, ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂହ ତାଙ୍କ ମହାପାତ୍ର। କ'ଣ ଲେଖିବା? ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର। ଥିଲା ଶେଷରେ ଲଗାଇଲେ ମଧ୍ୟ ଚଳିବ। ତାଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଥିଲା। ଗ, ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଘ, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। କ'ଣ ହେବ? କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। ଏହିପରି ଆମେ ସଜାଡ଼ି ଲେଖିବା। 9, ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ଆଉ ସେହିପରି କେତୋଟି ଯୋଡ଼ା ଶବ୍ଦ ଲେଖିବା। କ'ଣ ହେବ? ଦଳ ଦଳ, ଏହିପରି ଶୁଭୁଥିବ ଆମକୁ, ସମାନ ଶୁଭୁଥିବା ଶବ୍ଦ ଆମେ ଲେଖିବା ଦଳ ଦଳ କରି କଳ କଳ, ଜଳ ଜଳ, ଢଳ ଢଳ, ଟଳ ଟଳ ବି ହେବ। 10 ନମ୍ବର, ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା। ସତ ମିଛ। ସତ ମିଛ ଦୁଇଟି ଶବ୍ଦ ଯେଉଁ ଦେଇଛି, ସେଇଟା କିପରି ଶବ୍ଦ ହେଇଛି, ତାକୁ ଆମେ ଯୋଡ଼ି ଶବ୍ଦ ବି କହିବା। ଆଉ ସତର ବିପରୀତ ମିଛ, ସତର ବିପରୀତ ମିଛ। ଏହିପରି ଏହି ଚଢ଼େଇ ବା ଏହି ଶୁଆ ଉପରେ ଯେଉଁ ଶବ୍ଦ ଅଛି, ତାର ବିପରୀତ କ'ଣ ଏହି ଶୁଆର ଦେହରୁ ଆମେ କାଢ଼ିବା। ପ୍ରାଚୀନ, ପ୍ରାଚୀନ ବିପରୀତ କ'ଣ? ପ୍ରାଚୀନ ମାନେ ପୁରୁଣା। ଏଇଠି କେଉଁ ଶବ୍ଦର ଅର୍ଥ ନୂଆ ଆମେ ଦେଖିବା। ଅସ୍ତ, ମୃତ୍ୟୁ, ମିଛ, ନିକଟ, ଅସାଧାରଣ, ନବୀନ। ନବୀନ ମାନେ ନୂଆ। ଏହିପରି ଆମେ ଗାର ଦେବା ଆଉ ତାପରେ ତଳେ ଲେଖିବା। ଜନ୍ମ, ଯିଏ ଜନ୍ମ ହେଇଛି ତାର ବିପରୀତ କ'ଣ ହେବ? ମୃତ୍ୟୁ ତାର ବିପରୀତ ଶବ୍ଦ। ତାହେଲେ ଆଜି ଏହି ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନର ଆଲୋଚନା କଲେ। ତୁମେମାନେ ପ୍ରତି ପ୍ରଶ୍ନକୁ ଭଲ ଭାବରେ ପଢ଼ିବ ଆଉ ତାର ଉତ୍ତର କ'ଣ ହେବ ପ୍ରସଙ୍ଗରୁ ବୁଝି ତୁମେ ଲେଖିବ। ଆଜି ତାହେଲେ ଏତିକି। ଆମେ ପରବର୍ତ୍ତୀ ପ୍ରସଙ୍ଗଟି ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।